ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁପ୍ରିୟା କ୍ଲାସେସ୍କୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଯେମିତିକି ଆମର ସିଟି ଏଣ୍ଟ୍ରାନ୍ସ ଆଉ ଅଳ୍ପ ଦିନ ରହିଲା, ତ ଆପଣମାନେ ନିହାତି ଯେଉଁମାନେ ସିଟି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନେ ନିହାତି ଡେଟ୍ ଅନୁସାରେ ଆପ୍ଲାଏ କରିସାରିଥିବେ। ତ ଯେମିତିକି ଆମର ସୋସିଆଲ ସାଇନ୍ସର ଫାଷ୍ଟ ଥିଲା ଆମର Stone Age, Vedic Age and Medieval Age। ତ ଫାଷ୍ଟ ତାକୁ ଆଜି ତାର ଆମେ MCQ କିଛି ଡିସ୍କସନ୍ କରିବା। ତ ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କେହି ଅଧାରୁ ସ୍କିପ୍ କରନ୍ତୁ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଏଥିରେ ଅଛି, ତ ଆପଣମାନେ ନିହାତି ଏ ଭିଡ଼ିଓ ଦେଖନ୍ତୁ, ଯେମିତିକି ଏ ଚାପ୍ଟରର ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା ସେକ୍ସନଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, In which period of the Stone Age did people first start using bows and arrows for hunting? ଟିକେ ମିଷ୍ଟେକ୍ ଅଛି ଏଠି। ଓକେ, ଯେମିତିକି Paleolithic Age, Mesolithic Age, Neolithic Age, all of the above। କ'ଣ ହେବ? ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ମେସୋଲିଥିକ୍ ଏଜ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଲା, During which period did humans discover fire? ଆଚ୍ଛା, ଫାୟାର ଡିସ୍କଭର କରିଥିଲା କେଉଁ ପିରିୟଡ଼ରେ ବା କେଉଁ ଏଜ୍ରେ? Paleolithic Age, Mesolithic Age, Neolithic Age, all of the above। କେଉଁଥିରେ? ନିଓଲିଥିକ୍ ଏଜ୍, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, What is the name given to the earliest phase of the Stone Age? What is the name given to the earliest phase of Stone Age? Stone Age ର earliest phase ର name କ'ଣ ଥିଲା? Paleolithic Age. Option A ହେଉଛି ରାଇଟ୍ ଆନ୍ସର୍, ପାଲିଓଲିଥିକ୍। ନେକ୍ସଟ ଥିଲା ମେସୋଲିଥିକ୍, ଦେନ୍ ନିଓଲିଥିକ୍, ତିନିଟା ଏଜ୍ ଥିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଲା, The Vedic Age is also known as। Vedic ଏଜ୍କୁ ଆଉ କ'ଣ କୁହାଯାଏ? Indus Valley Civilization, Vedic Civilization, Mauryan Empire, Gupta Empire। କ'ଣ କୁହାଯାଏ? ବେଦିକ୍ ସିଭିଲାଇଜେସନ୍। ଅପସନ୍ ବି ହେଉଛି right answer, Vedic Civilization। Next question ଦେଲା, Which of the following is considered the oldest Veda? Oldest Veda କେଉଁଟା? ସାମବେଦ, ୟଜୁର୍ବେଦ, ରିଗ୍, ଅଥର୍ବ। କେଉଁଟା? ରିଗ୍ ବେଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ରିଗ୍ ବେଦ। ନେକ୍ସଟ ରହିଲା, What was the primary occupation during the early Vedic period? Vedic period, early Vedic period primary occupation କ'ଣ ଥିଲା? ଯେଉଁଟାକି ଟ୍ରେଡ୍, ଏଗ୍ରିକଲଚର, ପାଷ୍ଟୋରାଲିଜିମ୍, କ୍ରାଫ୍ଟସମ୍ୟାନସିପ୍। କ'ଣ ଥିଲା? ପାଷ୍ଟୋରାଲିଜିମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପାଷ୍ଟୋରାଲିଜିମ୍। ଓକେ, ନେକ୍ସଟ ଥିଲା, The Gayatri Mantra is found in which Veda? କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଅଛି? କେଉଁ ବେଦରେ ଅଛି? ଋଗ୍ ବେଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଋଗ୍ ବେଦ, ଯେଉଁଟାକି ସେ oldest Veda. The oldest Veda is Rig Veda. Option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, What are the three Stone Age? ଆମର ଯେଉଁ ତିନିଟା ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ତ କ'ଣ କ'ଣ ଷ୍ଟୋନ୍ ଏଜ୍ ରହିଲା? ଯେମିତିକି ଫାର୍ଷ୍ଟ ମନେ ରଖ, Paleolithic Age, Mesolithic Age, Neolithic Age। Option A ହେଉଛି ଏଠି ରାଇଟ୍ ଆନ୍ସର୍, ଯେଉଁଟାକି Paleolithic, Mesolithic and Neolithic। Next ହେଲା, The New Stone Age is also known as। New Stone ଏଜ୍କୁ କ'ଣ କୁହାଯାଏ? ନ୍ୟୁ ଷ୍ଟୋନ୍ ଏଜ୍ କ'ଣ କୁହାଯାଏ? ନିଓଲିଥିକ୍ ଏଜ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନିଓଲିଥିକ୍ ଏଜ୍। ଯେମିତିକି ଏଇଟା ନିଓଲିଥିକ୍, ଏଇଟା ଦୁଇଟା ଗ୍ରୀକ୍ ୱାର୍ଡ଼, ନିଓ ଆଉ ଲିଥିକ୍। ନିଓ ମାନେ କ'ଣ? ନ୍ୟୁ, ଲିଥିକ୍ ମାନେ ହେଉଛି ଷ୍ଟୋନ୍। ମନେ ରଖ, Neolithic Age, New Stone Age ବା ନିଓଲିଥିକ୍ ଏଜ୍।
ନେକ୍ସଟ ହେଲା, Paleolithic age refers to the time period of. Paleolithic ଏଜ୍ର ଆମର ଟାଇମ୍ ପିରିୟଡ଼ କେତେ ଥିଲା? 50,000 to 10,000 BC, 10,000 to 6,000 BC, 6,000 to 1000 BC ନା ନନ୍ ଅଫ୍ the above? କ'ଣ ଥିଲା ପ୍ୟାଲିଓଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼? ଯେଉଁଟାକି 50,000 to 10,000 BC. Okay, option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Mesolithic age refers to the time period of. ମେସୋଲିଥିକ୍ର time period କେତେ ଥିଲା? ଯେଉଁଟାକି 10,000 to 6,000 BC. Option B ହେଉଛି right answer. And Neolithic age refers to the time period of. Neolithic age ଯେଉଁଟାକି 6,000 to 1000 BC. Okay, ମନେ ରଖିଲ? ଏଇଟା ହେଉଛି 50,000ରୁ 10,000, ଇଏ 10,000ରୁ 6,000 ଆଣ୍ଡ ଇଏ 6,000ରୁ 1000 BC time period ଥିଲା। ଏ ତିନିଟା ଏଜ୍ର ଟାଇମ୍ ପିରିୟଡ଼ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ପରୀକ୍ଷାରେ, ତ ନିହାତି ମନେ ରଖନ୍ତୁ। ନେକ୍ସଟ ହେଲା, In Paleolithic age, people of this age used to live in the. ଆଚ୍ଛା, ପାଲିଓଲିଥିକ୍ ଏଜ୍ରେ ଯେଉଁ ଲୋକମାନେ ଯେଉଁ ବସବାସ କରୁଥିଲେ, ତ କାହା ମାନେ କେଉଁଠି ବସବାସ କରୁଥିଲେ? Caves and rock shelters, trees ନା ବୋଥ୍ ଏ ଆଣ୍ଡ ବି? କେଉଁଠି? ଯେଉଁଟାକି caves and rock shelter. Okay, ଯେଉଁଟାକି ଗୁମ୍ଫା ବା ପଥରରେ ସେ ଆଶ୍ରୟସ୍ଥଳ ତାଙ୍କର କରି ରହୁଥିଲେ। ନେକ୍ସଟ ରହିଲା, In Paleolithic age people don't know. କ'ଣ ଜାଣିନଥିଲେ ପାଲିଓଲିଥିକ୍ ଏଜ୍ରେ ଲୋକମାନେ? How to cook, କେମିତି କୁକ୍ କରିବା, ଏବାଉଟ୍ ଏଗ୍ରିକଲଚର, ଏଗ୍ରିକଲଚର ବିଷୟରେ କିଛି ବି ଜାଣିନଥିଲେ, how to make pottery ନା ଅଲ୍ ଅଫ୍ the above? କ'ଣ ହେବ? All of the above, option D ହେଉଛି ରାଇଟ୍ ଆନ୍ସର୍। କିଛି ବି ସେ ଜାଣିନଥିଲେ। ନେକ୍ସଟ ହେଲା, In Paleolithic age people make a weapons using. ଲୋକମାନେ କ'ଣ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ତିଆରି କରନ୍ତି? Stone, wood, metal, none of the above. କ'ଣ? ଷ୍ଟୋନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେହେତୁ ଷ୍ଟୋନ୍ ଏଜ୍ ମାନେ ପ୍ରସ୍ତର ଯୁଗ, ତ ଷ୍ଟୋନ୍ ୟୁଜ୍ କରି ଲୋକମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ନେକ୍ସଟ ହେଲା, In period of time people used to wear clothes which made from animal skin. ଆଚ୍ଛା, ଲୋକମାନେ ଯେଉଁ ତାଙ୍କୁ ଯେଉଁ ପିନ୍ଧୁଥିଲେ କ୍ଲଥେସ୍ ଗୁଡ଼ିକ, ଯେଉଁ ଆନିମଲ୍ ସ୍କିନ୍ରେ ସେଗୁଡ଼ିକ ତିଆରି ହେଇଥିଲା, ତ ସେଇଟା କେଉଁ ଏଜ୍ରେ ବା କେଉଁ ଯୁଗର ଲୋକମାନେ? Paleolithic age, Mesolithic age, Neolithic age, କ'ଣ ହେବ? ସେଇଟା ହେଉଛି ମେସୋଲିଥିକ୍ ଏଜ୍। ଅପସନ୍ ବି ହେଉଛି right answer, Mesolithic age. Next ରହିଲା, Mesolithic people art lover and normally used to draw. ଯେହେତୁ ମେସୋଲିଥିକ୍ ପିପୁଲ୍ ମାନେ କ'ଣ ଥିଲେ? ଆର୍ଟ ଲଭର, ମାନେ ସେମାନେ ଚିତ୍ର ଆଙ୍କିବା ତାଙ୍କୁ ଭଲ ଲାଗୁଥିଲା। ତ ସେ ମାନେ କ'ଣ ସବୁ ଚିତ୍ର ଆଙ୍କୁଥିଲେ? କେଉଁ କେଉଁ ଚିତ୍ର? Dancing scene, hunting scene, food collection scene, all of the above. କ'ଣ? All of the above. ଏ ସବୁର ମାନେ ଡ୍ୟାନ୍ସିଂ ସିନ୍ ହେଲା, ହଣ୍ଟିଂ ସିନ୍ ହେଲା, ଫୁଡ୍ କଲେକ୍ସନ୍ ସିନ୍ ହେଲା, ଏଇସବୁକୁ ସେ ଚିତ୍ର ବିଚିତ୍ର କରିବାକୁ ଭଲ ପାଉଥିଲେ। ନେକ୍ସଟ ହେଲା, In period people started cultivating crops like wheat, ragi and horse gram. ଆଚ୍ଛା, କେଉଁ ଯୁଗରେ ଲୋକମାନେ ଯେମିତିକି ଗହମ ହଉ, ରାଗି, ହର୍ସ ଗ୍ରାମ ଏସବୁ ଚାଷ କରିବା ପାଇଁ ମାନେ ସେମାନେ ଷ୍ଟାର୍ଟ କରିଥିଲେ କେଉଁ ଯୁଗରେ? ନିଓଲିଥିକ୍ ଏଜ୍ରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନିଓଲିଥିକ୍ ଏଜ୍, ଯେଉଁଟାକି ନ୍ୟୁ ଷ୍ଟୋନ୍ ଏଜ୍ ମଧ୍ୟ କୁହାଯାଏ। ନେକ୍ସଟ ରହିଲା, The Paleolithic age is also called the. Paleolithic ଏଜ୍କୁ ଆଉ ମଧ୍ୟ କ'ଣ କୁହାଯାଏ? Ice age, new age, wood age. କ'ଣ? ଆଇସି ଏଜ୍। ଅପସନ୍ ଏ ହେଉଛି right answer, Ice age. Next ହେଲା, the people use the microlithic blades in. Microlithic blades ଯେଉଁ ୟୁଜ୍ କରୁଥିଲେ କେଉଁ ଯୁଗରେ? କେଉଁ ଯୁଗରେ? ନିଓଲିଥିକ୍ ଏଜ୍। ଅପସନ୍ ସି ହେଉଛି right answer, Neolithic age. Neolithic ଏଜ୍ରେ ଲୋକମାନେ ମାଇକ୍ରୋଲିଥିକ୍ ବ୍ଲେଡ୍ସ ୟୁଜ୍ କରୁଥିଲେ।